ଅଧିକାରୀ ମାଲେମାଲ କାଠ ମାଫିଆ। ନିଘୋଡ଼ ନିଦ୍ରାରେ ଜଙ୍ଗଲୀ ବାବୁ। ନା ଆସୁଛନ୍ତି କାର୍ଯ୍ୟାଳୟ, ନା ଜଗୁଛନ୍ତି ଜଙ୍ଗଲ। ଡେରାବିଶ ବନାଞ୍ଚଳ ଅଧିକାରୀଙ୍କ ଛାଡ଼ୁନି ନିଦ। ସେପଟେ ଜଙ୍ଗଲ ଲୁଟିଲେଣି କାଠ ମାଫିଆ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବନାଞ୍ଚଳ ଅଧିକାରୀ ସୁକାନ୍ତ ବେହେରାଙ୍କୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଅନେକ ସମୟରେ କାର୍ଯ୍ୟାଳୟ ଆସୁନାହାନ୍ତି ଏହି ଅଧିକାରୀ ଜଣକ, ଯାହାଦ୍ୱାରା ଖୁଲମଖୁଲା ଅନେକ ମୂଲ୍ୟବାନ ଗଛ କାଟି ଜଙ୍ଗଲରୁ ଚୋରି କରି ନେଇଯାଉଛନ୍ତି କାଠ ମାଫିଆମାନେ। ହେଲେ ଘରେ ନିଘୋଡ଼ ନିଦ୍ରାରେ ଶୋଇ ରହୁଛନ୍ତି ଏହି ବାବୁ ଜଣକ। ନା ଆସୁଛନ୍ତି କାର୍ଯ୍ୟାଳୟ, ନା ଜଗୁଛନ୍ତି ଜଙ୍ଗଲ। ଗୋଟେ ପଟେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ଏଇଭଳି କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ଏବେ ଜଙ୍ଗଲ ଅବକ୍ଷୟ ହେବାରେ ଲାଗିଛି।
ତାହେଲେ ଫରେଷ୍ଟର ଏଠିକି ଆସୁନାହାନ୍ତି। ତାଙ୍କର କାଠ ମାଫିଆଙ୍କ ସହିତ ସଂଯୋଗ ରହିଛି, ଭିତିରି ସଂଯୋଗ ରହିଛି, ଯେଉଁଟାକି ସେ ନ ଆସିବା ଦ୍ୱାରା ତାଙ୍କ ଆବସେଣ୍ଟରେ ଏମାନେ କାଟିକି ନେଇକି ସବୁ ସଫା କରିବାକୁ ବସିଲେଣି। ତାପରେ ପାଖ ହେଉଛି ଆମର ଯେଉଁ ସମିଲ ରହିଯାଉଛି, 2-4 କିଲୋମିଟର ଭିତରେ ଯେଉଁ ବଳଭଦ୍ରପୁର ସମିଲ ରହୁଛି, ଆଙ୍କୁ ସୁବିଧା ହେଉଛି କାଠ ଚୋରି କରିବା ପାଇଁ। ଆ ପାଇଁ ସମ୍ପୂର୍ଣ୍ଣ ଫରେଷ୍ଟର ଦାୟୀ।
ବାବୁଙ୍କୁ ଯୋଗାଯୋଗ କଲେ ମଧ୍ୟ ବାବୁଙ୍କ ଫୋନ ଲାଗେ ନାହିଁ। ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ଏହି ବନ ଅଧିକାରୀ ସୁକାନ୍ତ ବେହେରା ରହିଛନ୍ତି? କାହିଁକି ମାସ ମାସ ଧରି କାର୍ଯ୍ୟାଳୟ ଆସୁନାହାନ୍ତି ଏ ବାବୁ ଜଣକ? ଏ ବାବୁଙ୍କ ମୁଣ୍ଡ ଉପରେ କେଉଁ ବଡ଼ ବାବୁଙ୍କ ହାତ ରହିଛି କି? ଲୋକଙ୍କ ଟିକସରୁ ଦରମା ନେଇ କାର୍ଯ୍ୟାଳୟ ନ ଆସି ଘରେ ଶୋଇବାକୁ କିଏ ଦେଇଛି ଅନୁମତି? ନା କାଠ ମାଫିଆଙ୍କ ସହିତ ତାଙ୍କର ଭିତିରିଆ ସମ୍ପର୍କ ରହିଛି, ଯାହାଦ୍ୱାରା କାଠ ମାଫିଆମାନେ ଏହାର ଫାଇଦା ନେଉଛନ୍ତି? ଅନେକ ସମୟରେ ବିଭିନ୍ନ ବନଖଣ୍ଡ ଅଧିକାରୀଙ୍କୁ ଭିଜିଲାନ୍ସ ଚଢ଼ାଉ କରୁଥିବା ବେଳେ କାହିଁକି ଏ ବାବୁଙ୍କ ପ୍ରତି ଆକ୍ସନ ହେଉନି, ତାକୁ ନେଇ ଉଠିଛି ପ୍ରଶ୍ନ।
ବିଭିନ୍ନ ପ୍ରକାର ଗଛ ସବୁ ହେଇଛି, ମୂଲ୍ୟବାନ ଗଛ, ଶିଶୁ ଗଛ, ଶାଗୁଆନ ଗଛ କି ସେଇ ଟାଇପ୍ର ଗଛ ଯେଉଁ ସବୁ ହେଇଛି, ସେଇଟା ସବୁ କଟାଯାଉଛି। ଏବଂ ସେଥିପାଇଁ ତାଙ୍କର ଗାର୍ଡ଼ସ୍ ଆଉ ନିଜେ ବି ସୁକାନ୍ତ ବାବୁ ଯିଏ ଆମର ଅଛନ୍ତି ଏଠି ଫରେଷ୍ଟର ଅଛନ୍ତି, ତାଙ୍କ ଦୃଷ୍ଟିଗୋଚରକୁ ବହୁତ ସମୟ ମୁଁ ଆଣିଛି। ମୁଁ ସ୍ପେସିଫାଇଜ୍ କହିବି, ଗୋଟେ କଥା ଅଛି, ଆମର ଯେଉଁ ଘୋଡ଼ାମରା ବନ୍ଧ ଯେଉଁଟା କହୁଛି, ନୂଳପାଟ ମଝିରେ ଯେଉଁ ବନ୍ଧ ଯାଇଛି, ସେ ପାର୍ଟିକୁଲାର ସେ ଜିନିଷ ଉପରେ ମୁଁ ଦୁଇଥର ଦୃଷ୍ଟି ଆକର୍ଷଣ କଲି। ବଡ଼ ବଡ଼ ଶିଶୁ ଗଛ ଗୁଡ଼ାକୁ କାଟି ଦିଆଯାଉଛି ଏବଂ ତାକୁ କାଟିକି ନେଇଯାଉଛନ୍ତି ଏବଂ ସେ ସମ୍ବନ୍ଧରେ ମୁଁ ଆଲୋଚନା କଲା ପରେ ମଧ୍ୟ ଉଚିତ ପଦକ୍ଷେପ ନିଆଗଲା ନାହିଁ। ରାଜନଗର ଜଙ୍ଗଲ ଅଛି ପାର୍ଟିକୁଲାର, ସେ ଜଙ୍ଗଲରୁ ମଧ୍ୟ ମୂଲ୍ୟବାନ ଗଛ ସବୁ କରତ ସାହାଯ୍ୟରେ କଟା ହେଇ ଚାଲାଣ, ଚୋରା ଚାଲାଣ ହେଉଛି। ସେଠି ସଫିସିଏଣ୍ଟ ଗାର୍ଡ଼ସ୍ ନାହାନ୍ତି, ଏ ଷ୍ଟାଫ୍ ମାନଙ୍କର ମନୋଯୋଗ ଠିକ୍ ନାହିଁ। ଫରେଷ୍ଟର ବି ପ୍ରକୃତ କଥା, ମୁଖ୍ୟ କଥା ଫରେଷ୍ଟରଙ୍କର ସୁପରଭିଜନ ପ୍ରପରଲି ନାହିଁ।
ସୁକାନ୍ତ ବେହେରା ଆସିବା ଦିନଠୁ ଇଏ ଜଙ୍ଗଲଟା ବହୁତ ନଷ୍ଟଭ୍ରଷ୍ଟ ହେଇଗଲା। ବହୁତ ଲୋକ କାଠ ହାଣିକି ବି ନେଇଗଲେ। ତାକୁ ମୁଁ ଟିକେ ବିରୋଧ କରିବାରୁ ମୋତେ ସେଠୁ କ'ଣ କଲେ, ମାନେ ତଥାପି ମୋର 5 ମାସର ପଇସା ବି ତା ଭିତରେ ମୋତେ ବୁଡ଼େଇ ଦେଇକି ପଳେଇଗଲା। ହଁ, ମୋତେ ଛଟେଇ କରିଦେଇ ମୁଁ ବିରୋଧ କଲି ଯେତେବେଳେ ଇଏ ଏ ବାବଦରେ, ସେଠୁ ତାର ମୋର ପାଟିତୁଣ୍ଡ ଟିକେ ଝଗଡ଼ାଝାଟି ହେବାରୁ ମୋତେ ସେଠୁ ବନ୍ଦ କରିଦେଲା। ବନ୍ଦ କରିଦେଇ ମୋତେ ବି ଅଲଗା ପିଲାଙ୍କୁ ଆଣିକି ରଖିଲା। ଆଉ କାଠ ବି ବହୁତ ଜଙ୍ଗଲରୁ ମାନେ ହଜାର ହଜାର ଟଙ୍କାର କାଠ ବି ମାନେ ଲୁଟ୍ ହେଇଯାଉଛି।
ତେବେ ଖବର ପ୍ରସାରଣ ପରେ ବନ ବିଭାଗର ବଡ଼ ବାବୁମାନେ ଏଭଳି ଅଧିକାରୀଙ୍କ ପ୍ରତି କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବା ବାକି ରହିଲା। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବନ ଅଧିକାରୀ ସୁକାନ୍ତ ବେହେରାଙ୍କ ପ୍ରତିକ୍ରିୟା ପାଇଁ ତାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଏହା ସମ୍ଭବ ହୋଇପାରିନଥିଲା। କିନ୍ତୁ ତାଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ବେଳେ ଫୋନରେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ଫୋକସ_ପ୍ଲସ।